ମୋର୍ ନାଁ ହେଉଛି ପାର୍ଥବୀର ସେଲମା, ଧବଳେଶ୍ୱର ଟ୍ରଷ୍ଟ ବୋର୍ଡ଼ ବେଲଖଣ୍ଡି ଶିବ ମନ୍ଦିରର ସଭାପତି ଅଛେ। ଆଉ ଏଇ ବର୍ଷ ଆମର ଶିବରାତ୍ର ଆରମ୍ଭ ହୋଇଯାଇଛି, ପ୍ରାୟ 6 ତାରିଖରୁ ଆରମ୍ଭ ହୋଇଯାଇଛି। 6 ତାରିଖ ଦିନ କାହିଁକି ଆମର 16 ପହର ନାମଯଜ୍ଞ ଥିଲା, ଅଧିବାସ ଥିଲା। 7 ତାରିଖ, 8 ତାରିଖ ଆଉ 9 ତାରିଖ ଦିନ ପୂର୍ଣ୍ଣାହୁତି ହେଲା ଏବଂ ଆଜି 10 ତାରିଖରେ ଆମର ମା ଚଣ୍ଡୀଙ୍କର ପୂଜା ଅନୁଷ୍ଠିତ ହେଇଛେ। ଆଉ ଆମର ପାଖାପାଖି ବଲାଙ୍ଗୀର, କଳାହାଣ୍ଡି, ସୋନପୁର ବିଭିନ୍ନ ସ୍ଥାନରୁ ଦର୍ଶକମାନେ ଆସିକିରି ଏନେ ସବୁ ଯାତ୍ରାକୁ ଉପଭୋଗ କରୁଛନ୍। ଆଉ ରାତ୍ରିରେ ଆମର ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠିତ ହେଉଛେ, ରାବଣ ଦରବାର। ଆଉ ଆଜି ପୁଣି ରଖାହେଇଛେ ଆମର ମହିଳା ଦଣ୍ଡ ନୃତ୍ୟ ଅଛି। ଆଉ ସମସ୍ତଙ୍କର ଦର୍ଶନାର୍ଥୀମାନଙ୍କର ଲାଗି ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ଆମର ପୋଲିସ ପ୍ରଶାସନ, ଆମର ଡାକ୍ତର ହସ୍ପିଟାଲ ଆଉ ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ରହିକରି ସବୁ। ବେଶୀ କରି ମୁଇଁ ଧନ୍ୟବାଦ ଦେମି ଆମର ପୋଲିସ ଭାଇମାନକେ। ସେମାନେ 3 ଦିନ ହେଲା ବହୁତ ଅକ୍ଳାନ୍ତ ପରିଶ୍ରମ କରି ଦର୍ଶନାର୍ଥୀମାନକେ କ୍ୟୁରେ ରଖିକରି ଭଲ ଭାବରେ ସବୁ ଦର୍ଶନ କରାଇଛନ୍। ଆଉ ଶାନ୍ତି ଶୃଙ୍ଖଳା ହିସାବରେ ବହୁତ ସୁରୁଖୁରୁରେ ଆମର ଯାତ୍ରା ଆଗକେ ବଢ଼ି ଚାଲିଛି।
ସାର୍, ଆଜି ଆମେ ଦେଖବାର୍ ଲାଗି ପାଇନୁ ବେଲଖଣ୍ଡି ଶୈବପୀଠରେ ବଲି ବି ପଡ଼ିଛେ, ତାର ଆଗରୁ ବି ବଲିଟା ପଡ଼ି ଆସୁଛେ। ତ ଆମେ ଏଇ ବଲି ପରମ୍ପରାକେ ଆମେ କେନ୍ ଭଳିଆ ଗ୍ରହଣ କର୍ମା?
ଦେଖୁନ୍ ଆଜ୍ଞା, ଏଇଟା ତ ଆମର ପରମ୍ପରା ହିସାବରେ ଏବେ ଚାଲିଛି। ଇଟାକେ ଯଦି ଆମେ ବନ୍ଦ କରାବାକୁ ଚାହେମା, ସମସ୍ତଙ୍କର ସହଯୋଗ ହେଲେ ଯେ ହେଇପାରବା ଆଜ୍ଞା ଏଇଟା।
ମୋର୍ ନାଁ ହେଲା ସୁଶାନ୍ତ ବାଗ, ବର୍ତ୍ତମାନ ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସରପଞ୍ଚ। ବେଲଖଣ୍ଡି ଶିବ ମନ୍ଦିର ଦ୍ୱାଦଶ ଶତାବ୍ଦୀରୁ ଚାଲି ଆସିছে। ଏହାର ବହୁତ ଐତିହାସିକ କୀର୍ତ୍ତି ରହିଛି ସାରା ଭାରତବର୍ଷରେ। ଆରୁ ଇନେକେ ଆମର 6 ତାରିଖରୁ 12 ତାରିଖ ମଧ୍ୟରେ ପର୍ଯ୍ୟନ୍ତ ଶିବରାତ୍ରି ପରିଚାଳନା ହେଉଛେ। 7 ତାରିଖରୁ ପହରି ଆରମ୍ଭ ହେଲା, 9 ତାରିଖ ସକାଳେ 10 ବଜେ ନାମମୋଚନ ହେଲା, 10 ତାରିଖ ଦିନ ଚଣ୍ଡୀ ପୂଜା। ଶହ ଶହ ବୋଦା ଲୋକଙ୍କର ମନସ୍କାମନା ଥିଲା, ଆଜି ବୋଦା ଦାନ କରିଛନ୍ତି। ପ୍ରତ୍ୟେକ ରାତ୍ରରେ ରାବଣ ଦରବାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଛି। ଏହି ବେଲଖଣ୍ଡି ମନ୍ଦିରକୁ ଅନେକ ଦୂର ଦୂରାନ୍ତରୁ ଦର୍ଶକ ଆସୁଛନ୍ତି, ଯଥା ବୌଦ୍ଧ, କନ୍ଧମାଳ, ଫୁଲବାଣୀ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ଅନେକ ଜିଲ୍ଲାରୁ ଲୋକ ମନସ୍କାମନା ନେଇକରି ଏଠାକେ ଯାତ୍ରାକୁ, ଜାଗର ଯାତ୍ରା ଆସୁଛନ୍ତି ଏବଂ ଚଣ୍ଡୀ ମାଙ୍କର ମନସ୍କାମନା ଯାହାର ଅଛି ସେ ବୁଦା ଧରିକରି ଆସୁଛନ୍ତି। ହଜାର ହଜାର ଲୋକଙ୍କର ସମାଗମ ହେଉଛି। ଜାଗର ମେଳା ଦିନ ଆମର 8 ତାରିଖ ଦିନ ଜାଗର ମେଳା ଥିଲା, କମ୍ ପକ୍ଷରେ ବି 18ରୁ 20 ହଜାର ଲୋକଙ୍କର ସମାଗମ ଥିଲା। ଆଉ ଜାଗର ଯାତ୍ରାରେ 12ରୁ 15 ହଜାର ଲୋକ ଦୀପ ଜଳାଇ ମନସ୍କାମନା କରି ଜାଗର ବସିଥିଲେ।
ବେଲଖଣ୍ଡି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଜନପ୍ରତିନିଧି ପ୍ରଦୀପ ନାୟକ।
ଆଜ୍ଞା ସାର୍, ଆପଣଙ୍କୁ ଆମର ଡାକରା ଚ୍ୟାନେଲରେ ସ୍ୱାଗତ। ତତ୍ସହିତ ଆଜ୍ଞା, ବେଲଖଣ୍ଡି ଶୈବପୀଠର ମାହାତ୍ମ୍ୟ ଉପରେ ଆପଣଙ୍କ ଠାରୁ ଆମେ କିଛି ଶୁଣବାର୍ ଲାଗି ଚାହୁଁଛୁ।
ସାର୍, ଆମର ଯେଉଁ ଇ ବେଲଖଣ୍ଡି ଧବଳେଶ୍ୱର ପୀଠ କେତେ ପୂର୍ବତନରୁ ହେଇଛି ସେଇଟା ତ ମୋତେ ଜଣା ନାହିଁ। ବହୁତ ବହୁତ ବର୍ଷ ପୂର୍ବର ଇତିହାସ। ଆଜି ଯଦି ଆମେ ବେଲଖଣ୍ଡି ଐତିହାସିକକୁ ଦେଖିବା, ତାହେଲେ ତାହାକୁ କଳନା ମଧ୍ୟ କରିହେବ ନାହିଁ, ଯେଉଁଟାକି ଆମର ଏଇ ମାଟିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛେ। ବିଭିନ୍ନ ପ୍ରକାର କୋଠରୀ ଗୁଡ଼ାକ ବନାଯାଉଛି, ଲାଟ୍ରିନ୍ ମାନେ ବନାଯାଉଛି, ଆଉ ମାନେ ଆମର ରୋଷେଇ ଘର ଗୁଡ଼ାକ ବନାଯାଉଛି। ତ ଖୋଲିବା ମଧ୍ୟରେ ସେଇ ମାଟିରେ ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି, ପଥର ଗୁଡ଼ାକ, ଅଦ୍ଭୁତ ପଥର ଗୁଡ଼ାକ ବାହାରୁଛି।
ମୋର ନାଁ କୈଳାସ ସାହୁ, ଏକ ସମିତି ମେମ୍ବର, ଟ୍ରଷ୍ଟ ବୋର୍ଡ଼ର ମେମ୍ବର। ଆମର ଜେଜେ ବାପା, ବଡ଼ୁ ବାପା ମାନେ ଯେନ୍ ଥିଲେ, ଷଷ୍ଠ ଶତାବ୍ଦୀରେ ଏ ମନ୍ଦିର ନିର୍ମାଣ ହେଇଥିଲା ବୋଲିକିରି ପ୍ରକାଶ ହେଉଛି। ଏ ହେଉଛି ଶୈବପୀଠ, ତାନ୍ତ୍ରିକ ପୀଠ, ଯାନ୍ତ୍ରିକ ପୀଠ। ଏ ମନ୍ଦିରରେ ଯେଉଁମାନେ ବି ଆସନ୍ତି, ନିଜର ମାନସିକ ରଖନ୍ତି, ସେ ମାନସିକ ପୂରଣ ହେଲା ପରେ ଆଜି ହଜାର ହଜାର ବଳିଦାନ ଏଇ ମନ୍ଦିର ପାଇଁ ଆସୁଛି।
ନିଶ୍ଚିତ ଭାବରେ ସାର୍, ଆମେ ବି ଦେଖିନୁ ବଳି ବହୁତ ମାତ୍ରାରେ ପଡ଼ିଛେ। ଆଉ ବଳିଟା କେତେ ଦୂର ତର୍କସଙ୍ଗତ, ସେଟା ଗୋଟେ ଚର୍ଚ୍ଚାର ବିଷୟ।
ଆମେ ଅନେକ ସମୟରେ ଦେଖବାର୍ ଲାଗି ପାଇଛୁଁ ତଥା ଅନେକ ଇତିହାସକାର ମାନେ ବି କହିଛନ୍ ଯେ ଏକଦା ବେଲଖଣ୍ଡି ମନ୍ଦିରଟା ବୌଦ୍ଧ ଧର୍ମ, ହିନ୍ଦୁ ଧର୍ମ ଏବଂ ଜୈନ ଧର୍ମର ଗୋଟେ ସଙ୍ଗମ ସ୍ଥଳ ଥିଲା। ଅନେକ ଗୁଡ଼ିଏ ମୂର୍ତ୍ତି ବୁଦ୍ଧଙ୍କର ଏଇ ଜାଗାରୁ ମିଳିଛି। ତ ବୁଦ୍ଧଙ୍କର ମୂର୍ତ୍ତି ଇନେ ମିଳିଛେ, ଅଥଚ ବୁଦ୍ଧଙ୍କର କୌଣସି ପ୍ରକାର ଇନେ ନିଦର୍ଶନ କିମ୍ବା ତାଙ୍କର ସ୍ମୃତିରେ କୌଣସି ପ୍ରକାର କିଛି କାରୁକାର୍ଯ୍ୟ ନାଇଁ ହେବା। ସେ ଉପରେ ଆପଣ କାଣା ମତାମତ ରଖିବେ?
ଏଟା ବହୁତ ସୁନ୍ଦର କଥା ଆପଣ କହିଛନ୍। ଏଇ ଜାଗାରେ ବୈଦ ରୂପ ଇତିହାସର ଯେନ୍ ମୂର୍ତ୍ତି ଗୁଡ଼ାକ ଥିଲା, ସେ ମୂର୍ତ୍ତି ଗୁଡ଼ାକ ମ୍ୟୁଜିୟମକୁ ସବୁ ଯାଇଛେ। ସେ ମୂର୍ତ୍ତି ଆସିକରି ନେ ଗୋଟେ ମ୍ୟୁଜିୟମ ତିଆରି ହେତା ଆର୍ ସୌନ୍ଦର୍ଯ୍ୟକରଣ ବିବରିତ ବନତା ବୋଇଲେ ଲୋକମାନେ ବହୁତ ଖୁସି ହେତେ, ଇତିହାସକେ ସବୁବେଲକେ ମନେ ପକାତେ। ଏଇଟା ଆମେ ସବୁବେଲକେ ଆର୍ଗୁମେଣ୍ଟ କରିଛୁଁ, ସରକାରକେ ବି କହିଛୁଁ, ଆମର କଲେକ୍ଟର ସାର୍କେ ବି କହିଛୁଁ ଭବାନୀପାଟଣାର, ଇ ଜିନିଷ ଆସିକରି ଇନେ ରହିବା, ଲୋକଙ୍କର ମନ ପରିବର୍ତ୍ତନ ହେଇଯିବା।
ମୋର୍ ନାଁ ହଉଛେ ଆଜ୍ଞା ଜଗଦୀଶ ଦୀପ।
ଶୈବପୀଠ ବେଲଖଣ୍ଡିରେ ପ୍ରଚୁର ପରିମାଣରେ ବଳି ପଡ଼ୁଛେ। ଇ ବଳି ପ୍ରଥାର ତାର ଆରମ୍ଭ ତଥା ତାର ଐତିହାସିକ ଭିତ୍ତିଭୂମି କାଣା ଅଛି?
ହଁ ସାର୍, ବେଲଖଣ୍ଡିର ଭିତ୍ତିଭୂମିର ଏଟା ହେଉଛି ଭାରତ ଭାତି ଭୂଖଣ୍ଡମ ଓଡ଼ିଶା ବୀରବତିତମ ଧବଳେଶ୍ୱର ମାଚଣ୍ଡୀ ଭବକ୍ଷେତ୍ରମ ବେଲଖଣ୍ଡି ତତ୍ର ମଣ୍ଡଳମ। ଭାରତେ ଭୂଖଣ୍ଡ ଉତ୍କଳ ଅଗ୍ରଣୀ ସାହିତ୍ୟ ସଂସ୍କୃତି ପଥେ କଳାହାଣ୍ଡି ଜିଲ୍ଲାର ଘୁମୁଡ଼ା ବାଜା ବେଲଖଣ୍ଡି ଗ୍ରାମର ଧବଳେଶ୍ୱର ମାଚଣ୍ଡୀ ବଢ଼ାଏ ତାଟକ କେତେ। ବେଲଖଣ୍ଡି ଗାଁର ଗର୍ବ, ଗୌରବ ଏବଂ ଗାରିମା। ଆପଣଙ୍କୁ ଜଳାଭିଷେକ ହେଉଛି, ଚଣ୍ଡୀ ଅଭିଷେକ ହେଉଛି, ତାପରେ ଚୂଡ଼ାକରଣ, ବାର୍ଷିକ ବଳି କହିଲେ ଆମର ପ୍ରାୟ 1000-1200 ହେଉଛି ଆମର ସବୁଦିନ। ତାପରେ ଲୋକଙ୍କର ପ୍ରାୟ ମନୋକାମନା ବି ହେଉଛି, ପୂରଣ ହେଉଛି। କାହାର ଧନ ହେଉଛି, କିଏ ପୁଅ ଦେଉଛି, କାହାର ଚାକିରି ପାଇଁ ସବକର ମା' ମାନେ ଚଣ୍ଡୀ ଫିଲ୍ଅପ୍ କରୁଛନ୍।